ଏଇଟା ଏଥିରେ କିଛି ଗ୍ରାଉଣ୍ଡ ନଥିଲା। ମୁଁ ଆଗରୁ ମଧ୍ୟ କହିଛି, ଏଇଟା ବିଜୁ ଜନତା ଦଳର ମୂର୍ଖାମି। ସେମାନେ ପାଠ ପଢ଼ିନାହାନ୍ତି ବୋଲି ଏଭଳି ଏକ ପେଟିସନ୍ ଫାଇଲ୍ କରିଥିଲେ। ଏମିତି କଲେ କ'ଣ ଲଗାମ ଖିଞ୍ଚି ହୁଏ କି? ଏଥିରେ ଲଗାମ ତ ଦେବାର କିଛି, ଏଇଟା କ'ଣ ତାର ଉପାୟ? ପାର୍ଟିରେ ଲଗାମ କ'ଣ ଦେବେ? ସମସ୍ତଙ୍କୁ ନେଇକି ପାର୍ଟି ନା, ପାର୍ଟି ଭିତରେ ଲଗାମ କାହାକୁ ଦେବା ଦରକାର? ଯାଆନ୍ତୁ, ହାଇକୋର୍ଟ ଯାଆନ୍ତୁ, ସୁପ୍ରିମକୋର୍ଟ ଯାଆନ୍ତୁ, ତାଙ୍କ ଇଚ୍ଛା ସେଟା, ତାଙ୍କର ବ୍ୟକ୍ତିଗତ ମତ ସେଟା ବ୍ୟକ୍ତିଗତ ଇଚ୍ଛା।
ବାଚସ୍ପତି କହିଛନ୍ତି, ଆବଶ୍ୟକ ଦଲିଲ ସହିତ ଏହା ଦାଖଲ ନ ହୋଇଥିବାରୁ ଖାରଜ କରାଗଲା।
ନା, ବାସ୍ତବରେ ମୁଁ ସେଇ ଲେଟରଟା ପାଇନାହିଁ। ମୁଁ ଦେଖିନି ସେଠି କ'ଣ ବାଚସ୍ପତି ମହୋଦୟା ଲେଖିଛନ୍ତି, ସେମାନେ ବି କ'ଣ ଡିଟେଲ ଲେଖିଥିଲେ। ମୁଁ ଏତିକି ଜାଣିଛି, ତାଙ୍କ ପାଖରେ ଯୁକ୍ତି ଯଥାର୍ଥ ନାହିଁ ଏଭଳି ପେଟିସନ୍ ଫାଇଲ୍ କରିବା। ଲେଟରଟି ପାଇଲା ପରେ ଆପଣମାନଙ୍କ ସହିତ ମୁଁ ଖୋଲାଖୋଲି ଭାବେ ଆଲୋଚନା କରିବି।
ସେ କୋର୍ଟକୁ ଗଲେ ଆପଣ ବି ଲଢ଼ିବେ କି କୋର୍ଟରେ?
ସେ ଆଗ ଯାଆନ୍ତୁ, କ'ଣ କରିବେ ତାପରେ ଦେଖିବାନି ଆଉ। ନାଇଁ, ଏଇଟା ହାରଜିତ କଥା ନାହିଁ। ଯେଉଁ ଭୋଟିଂ ଆମେ ଦେଲୁ, ଆମ ସ୍ୱଇଚ୍ଛାରେ ଭୋଟ ଦେଲୁ। ଏଥିରେ ଲିଗାଲିଟି ଅଛି। କ୍ରସ୍ ଭୋଟିଂ କଲେ ସଭ୍ୟପଦ ଯାଏ ନାହିଁ। ଏଇଟା ବାରମ୍ବାର ଆମେ କହି ଆସୁଛୁ ଏବଂ ଯେଉଁମାନେ ଆଇନ କାନୁନ ଜାଣିଥିବେ ସେମାନେ ମଧ୍ୟ ଜାଣିଛନ୍ତି। ଅଯଥା ଚର୍ଚ୍ଚାରେ ରହିବା ପାଇଁ ମୋତେ ଲାଗୁଛି ବିଜେଡ଼ି ଏଭଳି ଏକ କାମ କରିଥିଲା। ନାଇଁ, ମୁଁ କିଛି କହିବାର ନାହିଁ। ମୋର ଯାହାର ଯାହା ଇଚ୍ଛା ହେଉଛି, ଆମେ ଗଣତନ୍ତ୍ରରେ ରହୁଛୁ, ଯାହାର ଯାହା ଇଚ୍ଛା ହେଉଛି ସେ କରିବେ, ତାଙ୍କ କାମ କରିବେ। ମୋର ଆଉ କିଛି କହିବାର ନାହିଁ।
ବିଜେଡି ଏମିତି ଆଭିମୁଖ୍ୟ କାହିଁ ନେଲା, ଯେଉଁଭଳି ଭାବରେ ଆପଣ ସଭ୍ୟପଦ ରଦ୍ଦ କ'ଣ ପାଇଁ ଯୋଉ?
ବିଜେଡ଼ି ବୋଧେ ମୋତେ ଲାଗୁଛି କିଛି ମୂର୍ଖଙ୍କ ଦ୍ୱାରା ପରିଚାଳିତ ହେଉଛି, ସେଥିପାଇଁ ଲଜ୍ଜାଜନକ ପରିସ୍ଥିତିରେ ପହଞ୍ଚୁଛି, ଏତିକି କହିବି ଖାଲି।
ସେ ମାହାଙ୍ଗାର ଯୋଉ ପୂର୍ବତନ ବିଧାୟକ ଯେପରି ଭାବରେ କହୁଥିଲେ ଆପଣ ସଭ୍ୟପଦ ରଦ୍ଦ ହେବ, ସେଭଳି କିଛି ତ ହେଲାନି।
ଆଇନ ଅନୁସାରେ ସଭ୍ୟପଦ ରଦ୍ଦ ହୋଇପାରିବ ନାହିଁ। ସେ ଯିଏ ଯାହା କୁହନ୍ତୁ, ସେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ କି ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏ ଯାହା କହୁଛନ୍ତି କହିପାରିବେ। ଆଇନ ଅନୁସାରେ ସଭ୍ୟପଦ ରଦ୍ଦ ହୋଇପାରିବ ନାହିଁ। ଆମେ ଏଇଟା ଜାଣିବା କଥା। ଆପଣମାନେ ଲ ମେକର୍ସ ହେଇକି ଯଦି ଏଇଭଳି ମନ୍ତବ୍ୟ ଦେବେ, ଆପଣଙ୍କଠୁ କ'ଣ ଆଶା କରିବେ ଲୋକ?
କିଏ ସେ ମୂର୍ଖ ବିଜେଡିରେ ଆପଣ କହୁଛନ୍ତି ଏଭଳିଆ ନିଷ୍ପତ୍ତି ନେଉଛନ୍ତି?
ମୁଁ ଜାଣିନି, ଯିଏ ବି ବିଜୁ ଜନତା ଦଳର ଅନେକ ଲୋକ ନିଷ୍ପତ୍ତି ନେଉଥିବେ, ମୁଁ ସେଟା ଜାଣିନି, ଯେହେତୁ ମୁଁ ସେଠିକି ଯାଉନି, ହେଇଥିବେ।
ଆଜ୍ଞା, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ କହିଲାଣି ଆମେ କୋର୍ଟକୁ ଯିବୁ। କୋର୍ଟକୁ ଗଲେ ତାର କିଛି ପ୍ରଭାବ ରହିବ ନା କେବଳ ଆଇୱାସ୍ ପାଇଁ କୋର୍ଟ?
ତାଙ୍କ ଇଚ୍ଛା। ମୁଁ ଯାହା କହିଲି, ଗଣତନ୍ତ୍ରରେ ଯାହାର ଯାହା ଇଚ୍ଛା ସେ କରିପାରିବେ। ସେ କୋର୍ଟକୁ ଯିବା କଥା କୋର୍ଟକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ବିଜୁ ଜନତା ଦଳ କହୁଛି ଆମେ ଲମ୍ବା ନ୍ୟାୟିକ ଲଢ଼େଇ ଲଢ଼େଇବୁ, ନିଶ୍ଚୟ ଆଗାମୀ ଯଦି ହାଇକୋର୍ଟକୁ ଯିବୁ, ହାଇକୋର୍ଟ ଯଦି ନ ଶୁଣନ୍ତି ସୁପ୍ରିମକୋର୍ଟ ଯିବୁ, କିନ୍ତୁ ଲମ୍ବା ନ୍ୟାୟିକ ଲଢ଼େଇ ଲଢ଼ିବୁ ବୋଲି ବର୍ତ୍ତମାନ ବିଜୁ ଜନତା ଦଳ କହୁଛି।
ସେ ଯଦି ଚାହିଁବେ ଇଣ୍ଟରନ୍ୟାସନାଲ କୋର୍ଟ ମଧ୍ୟ ଯାଇପାରିବେ, ତାଙ୍କର ଇଚ୍ଛା ତ, ତାଙ୍କ ଇଚ୍ଛାରେ ସେ ଯାହା କରିବା କଥା କରନ୍ତୁ।
ଆଚ୍ଛା, ଅରବିନ୍ଦଙ୍କ ନେକ୍ସଟ ଷ୍ଟେପ୍ କ'ଣ ହବ? କ'ଣ ଏମିତି ରହିବେ ନା ବିଜେପିରେ ଯୋଗ ଦେବେ, କ'ଣ କରିବେ, ତା ଉପରେ ବି ପର୍ଦ୍ଦା ହଟି ପାରୁନି ଏପର୍ଯ୍ୟନ୍ତ।
ବର୍ତ୍ତମାନ ନେକ୍ସଟ ଷ୍ଟେପ୍ର କିଛି ସମୟ ଆସିନି। ନେକ୍ସଟ ଷ୍ଟେପ୍ର ସମୟ ଆସିବ, ତାପରେ ନିଷ୍ପତ୍ତି ନେବି ଏବଂ ଆପଣମାନଙ୍କ ସହିତ ଆଲୋଚନା ମଧ୍ୟ କରିବି। ନେକ୍ସଟ ଷ୍ଟେପ୍ର ସମୟ ବିଲକୁଲ ବି ଆସିନାହିଁ। ବର୍ତ୍ତମାନ ମୁଁ ଯାହା କହିଛି, ମୁଁ 2 ବର୍ଷ ପୂର୍ତ୍ତି ପାଳନ କଲି ମୋର ବିଧାନସଭା ଶପଥ ନେବାର ଏବଂ ଆମ ଗ୍ରାମର ବାସଭବନଠାରେ ମୁଁ ଗୋଟେ ପ୍ରେସ୍ କନଫରେନ୍ସ ମଧ୍ୟ କରିଥିଲି। କ'ଣ କ'ଣ କାମ କରିଛି ସେଟା ମଧ୍ୟ ଖୋଲାଖୋଲି ଭାବେ ଦେଖେଇଥିଲି, କହିଥିଲି ଗଣମାଧ୍ୟମକୁ। ତ ମୋ କାମ ଯେଉଁଟା ମୁଁ କରିଚାଲିବି। ବର୍ତ୍ତମାନ ସେ ନିଷ୍ପତ୍ତି ସମୟ ନୁହେଁ। ବର୍ତ୍ତମାନ 2 ବର୍ଷ ସରିଯାଇଛି, ଆଉ 3 ବର୍ଷ ଅଛି। ତ ଲୋକଙ୍କ ପାଇଁ କିଭଳି ଭାବେ କାମ କରିବା ସେଇଟା ମୋର ମୁଖ୍ୟ ଦାୟିତ୍ୱ।
ବିଜୁ ଜନତା ଦଳ ଯେଉଁ ବର୍ତ୍ତମାନ ଲଢ଼େଇ ଲଢ଼ିବି କହୁଛି, ତାହା କେବଳ ଆପଣମାନଙ୍କୁ ବଦନାମ କରିବା ପାଇଁ ଲଢ଼ିବା ପାଇଁ ଯାଉଛି କିମ୍ବା ଆପଣଙ୍କ ଚିତ୍ରକୁ ଗୋଟେ ମଳିନ କରିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଛି ବର୍ତ୍ତମାନ, ଯେହେତୁ ବାଚସ୍ପତି ମଧ୍ୟ ଖାରଜ କରିସାରିଲେଣି?
ବିଜୁ ଜନତା ଦଳ କ'ଣ କରୁଛନ୍ତି ସେମାନେ ହିଁ କହିପାରିବେ। ତାଙ୍କର ଆଭିମୁଖ୍ୟ କ'ଣ ସେଟା ତାଙ୍କୁ ପଚାରିଲେ ଠିକ୍ ହେବ।
ସେମାନେ କହିବା ଯେହେତୁ ଆପଣ ତାଙ୍କ ସପକ୍ଷରେ ଭୋଟଟି ଦେଇଥିଲେ, ତେଣୁ ଏ ଖାରଜ ନିଷ୍ପତ୍ତି ବି ଆପଣଙ୍କ ସପକ୍ଷରେ ଆସିବା ସୁନିଶ୍ଚିତ ଥିଲା।
ମୁଁ ତାଙ୍କ ଆଙ୍କ କାହା ସପକ୍ଷରେ ଭୋଟ ଦେଇନି। ମୁଁ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇଛି ଏବଂ ମୁଁ ସେଇ ଜଣିଏ ବ୍ୟକ୍ତିଙ୍କୁ ଭୋଟ ଦେଇଛି। ମୁଁ ସରକାରୀ ଦଳର କୌଣସି ଯେଉଁମାନେ ନୋମିନେଟେଡ଼ ପର୍ସନ୍ସ ଥିଲେ ମୁଁ ତାଙ୍କୁ ଭୋଟ ଦେଇନାହିଁ। ମୁଁ ଜଣେ ଲୋକଙ୍କୁ ଭୋଟ ଦେଇଛି, ଏଇଟା ମୁଁ ଖୋଲାଖୋଲି ଭାବେ କହୁଛି।
ଆପଣ କହିବେ କି ଫାଷ୍ଟ ଷ୍ଟେପ୍ରେ ବର୍ତ୍ତମାନ ବିଜୁ ଜନତା ଦଳ ପରାଜୟ ହେଲା, ଆପଣଙ୍କ ସଭ୍ୟପଦ ରଦ୍ଦ ପାଇଁ ଯେଉଁ ଫାଷ୍ଟ ଷ୍ଟେପ୍ ବିଜୁ ଜନତା ଦଳ ପରାଜୟ ହେଲା ବିଜୁ ଜନତା ଦଳର?
ମୁଁ କାହା ସହିତ ଲଢ଼ୁନଥିଲି। ପରାଜୟ ଜୟର ଏଠି କଥା କ'ଣ? ମୁଁ କାହା ସହିତ ଲଢ଼ୁନଥିଲି। ମୁଁ 2024 ମସିହାରେ ଲଢ଼ିଥିଲି, ଇଲେକ୍ସନ୍ ଜିତିକି ଆସିଛି ଏବଂ ଲୋକଙ୍କ କାମରେ ଲାଗିଛି।
ଆପଣଙ୍କୁ ବିଜେଡ଼ି ଘୋଡ଼ାର ଆଖ୍ୟା ମଧ୍ୟ ଦେଇଥିଲା।
ଘୋଡ଼ା ହାତୀ ଯାହା କହିପାରିବେ କିଛି କୁହନ୍ତୁ, କିନ୍ତୁ ଯେହେତୁ ସିଏ ତାଙ୍କ ଦଳରେ ଯାହା ଆଭିମୁଖ୍ୟ ସେଟା କାର୍ଯ୍ୟ କରନ୍ତୁ, ମୁଁ ତା ଉପରେ କିଛି ମନ୍ତବ୍ୟ ଦେବିନି। ଯାହା କହିବା ତ ମୁଁ କହିସାରିଛି, ଅନେକ ଆଲୋଚନା ସରିଯାଇଛି ଏ ବିଷୟରେ, ଆଉ ଆଲୋଚନା କରିକି ଲାଭ ନାହିଁ, ଆଗକୁ ବଢ଼ିବା ଆମେ।
ଆପଣ ବର୍ତ୍ତମାନ ଗୋଟେ ମୋରାଲି ଯେଉଁ ନିଷ୍ପତ୍ତି ଆସିଲା ଖୁସି ଅଛନ୍ତି ନା ନାହିଁ?
ମୁଁ ମୋରାଲି ଆଗରୁ ମଧ୍ୟ ଖୁସି ଥିଲି, ରାଜ୍ୟସଭା ପୂର୍ବରୁ ଖୁସି ଥିଲି, ଆଉ ଯେତେବେଳେ ସସ୍ପେଣ୍ଡ ହେଲି ସେତେବେଳେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିଥିଲି, ମୋରାଲି ମୁଁ ଡାଉନ୍ ଥିଲି। କେବେ ଦେଖିଥିଲେ ମୋତେ ମୋରାଲି ଡାଉନ୍ ହେବାର?
ସେତେବେଳେ ଡାଉନ୍ ନଥିଲି, ରାଜ୍ୟସଭା ଭୋଟିଂ ବେଳେ ଡାଉନ୍ ନଥିଲି, ବର୍ତ୍ତମାନ ବି ଡାଉନ୍ ନାହିଁ। ପାଟକୁରାବାସୀଙ୍କ ଭଲ ପାଇବା ଅଛି, ମୋର ବି ତାଙ୍କ ପ୍ରତି ଯଥେଷ୍ଟ ଭଲ ପାଇବା ଅଛି। ପାଟକୁରା ଡେଭଲପମେଣ୍ଟ ପାଇଁ କାମ ଚାଲିଛି।
ବାଚସ୍ପତିଙ୍କର ଯେଉଁ ବର୍ତ୍ତମାନ ଖାରଜ କଲେ, ଆପଣ କହିପାରିବେ କି ଗୋଟେ ସତ୍ୟର ବିଜୟ ହେଲା?
ନାଇଁ, ସତ୍ୟ ମିଥ୍ୟା କଥା ନେଇ ଆପଣ ସଭ୍ୟ ପଦ ରଦ୍ଦ କରିପାରିବେ ନାହିଁ ଆଇନ ଅନୁସାରେ। ଏଭଳି ମୂର୍ଖାମି ପଦକ୍ଷେପ ନେଇ ଚାଲିଛନ୍ତି, କିଏ ତାଙ୍କ ପରାମର୍ଶଦାତା ମୁଁ ବୁଝିପାରୁନି। ସେ ଟିକେ ବହି ପଢ଼ିବା ଦରକାର, ପାଠ ନ ପଢ଼ି ଯିଏ ପରାମର୍ଶ ଦେଉଛନ୍ତି ସେ ବହି ପଢ଼ିବା ଦରକାର।
କିଏ ବହି ପଢିବା ଦରକାର ବିଜେଡି?
ଆଇନ ଶୃଙ୍ଖଳା ବହି ଟିକେ ପଢ଼ନ୍ତୁ, ତାପରେ ଦେଖିବା କ'ଣ।
ତାହେଲେ ବିଜୁ ଜନତା ଦଳ ହୋମୱାର୍କ କରୁନାହିଁ?
ଆଉ ବିଜେଡିରେ କଣ ଅନପଢ ଅଛନ୍ତି ବହି ପଢିବା ଦରକାର?
ବିଜୁ ଜନତା ଦଳ ଆପଣଙ୍କ
ଯିଏ ବି ହୋମୱାର୍କ କରୁଛି, କ୍ଲାସ୍ ୱାର୍କ କରୁଛି, ସେଟା ସେମାନେ ଜାଣିଥିବେ,
ହୋମୱାର୍କ ଠିକ ସେ ହଉନି ବିଜେଡିରେ?
ହୋଇଥିବ କି ନ ହୋଇଥିବ, କିନ୍ତୁ ଏଇ ଜିନିଷ ତ ଭୁଲ କରୁଛନ୍ତି। ସଭ୍ୟ ପଦ ରଦ୍ଦ ହେଇପାରିବ ନାହିଁ। ଆଇନ ଅନୁସାରେ ଆମେ ଭୋଟ ଦେଇଥିଲୁ, ସଠିକ ନିଷ୍ପତ୍ତି ନେଇଥିଲୁ।
ଆଇନ ବାବଦରେ ଟିକେ ଅଜ୍ଞ ରହିଛନ୍ତି ବିଜୁ ଜନତା ଦଳ ନେତାମାନେ ଆପଣଙ୍କ
ଲାଗୁଛି ବୋଧେ, ସେଇଭଳି ଲାଗୁଛି, ସେଇଭଳି ଲାଗୁଛି ବୋଧେ।
ଆଉ ଟିକେ ପଢ଼ାପଢ଼ିକି ଜୋରଦାର କରିବା କଥା ବିଜୁ।
ଆଉ ନିଶ୍ଚିତ ଭାବେ ପଢ଼ାପଢ଼ି କରିବା କଥା। ଅନେକ ବିଜ୍ଞ ବ୍ୟକ୍ତି ଗୁଡ଼ା ଅଛନ୍ତି ନା ସେଠି, ଅନେକ ବିଜ୍ଞ ବ୍ୟକ୍ତି ଅଛନ୍ତି, ପଢ଼ାପଢ଼ି ଟିକେ କରନ୍ତୁ, ଭଲ।
ଆଗକୁ ବି ଚେଷ୍ଟା କଲେ କିଛି ଲାଭ ହବନି କହୁଛନ୍ତି ଆପଣ।
ଆଗକୁ ସେମାନେ ଯାହା ଚେଷ୍ଟା କରିବା କଥା କରନ୍ତୁ, ମୁଁ ମୋ ଯେଉଁ ଜାଗାରେ ଅଛି ସେଇଠି ଅଛି, ଆସନ୍ତୁ, ମୁଁ ଅଛି ଏଇଠି।
ଆଗକୁ ସାର୍, ଆପଣ ନିଜର ରାଜନୈତିକ କ୍ୟାରିୟରକୁ ଆଗକୁ କେମିତି ଦେଖୁଛନ୍ତି? କାହିଁକିନା ବିଜେଡ଼ି ତ ଆପଣଙ୍କୁ ସସ୍ପେଣ୍ଡ କରିଛି। ବର୍ତ୍ତମାନ ସେମାନେ ଯେଉଁ ଆପଣଙ୍କୁ ବିଧାନସଭାରୁ ଖାରଜ ପାଇଁ ଯେଉଁ ଅପିଲ କରିଥିଲେ, ତାହା ବି କ୍ୟାନସେଲ ହେଇଗଲା। ଆପଣ ଆଗକୁ କେଉଁ ଦଳ ସହିତ ମିଶି ରାଜନୀତି କରିବେ ନା ଏମିତି ଇଣ୍ଡିପେଣ୍ଡେଣ୍ଟ?
ବର୍ତ୍ତମାନ କୌଣସି ଦଳର ସହିତ ମିଶିବାର କୌଣସି ଯୋଜନା ନାହିଁ, ମୋର ଆଭିମୁଖ୍ୟ ମଧ୍ୟ ନାହିଁ। ମୁଁ ଆଗରୁ ମଧ୍ୟ କହିଛି, ବିଧାୟକ ଥିଲି, ବିଧାୟକ ଅଛି, 2029 ପର୍ଯ୍ୟନ୍ତ ବିଧାୟକ ରହିବି। ତାପରେ ପୁନର୍ବାର ଯେତେବେଳେ ନିର୍ବାଚନ ହେବ, ନିର୍ବାଚନ ମଧ୍ୟ ଲଢ଼ିବି। ଏଇଟା ହିଁ ମୋ ଆଭିମୁଖ୍ୟ।
ସେ ନିର୍ବାଚନ ବି ସ୍ୱାଧୀନ ଭାବେ ଲଢିବେ?
ସେଇ ସମୟରେ ଦେଖିବା କ'ଣ ଆପଣ ଆଗ ଦେଖିବା ନିଷ୍ପତ୍ତି।
କୋଉ ପାଣି କୁଆଡେ ଯାଉଛି ଦେଖିକି ନିଷ୍ପତ୍ତି ନେବେ।
ବର୍ତ୍ତମାନ ତ ସବୁ ଜିନିଷ ଆପଣ ଏବେ କହିଦେଲେ ତ ଆପଣଙ୍କର ଗାଇଡ଼ ବହି ଭଳିଆ ଆପଣ ପଢ଼ିକି କହିଦେବେ ସବୁ ଜିନିଷ।
କିନ୍ତୁ ଯୋଉ ଦଳ ଆପଣଙ୍କୁ ଟିକେଟ ଦେଇଥିଲା, ଯୋଉ ଦଳରୁ ଆପଣ ରାଜନୀତି ଆରମ୍ଭ କଲେ, ବର୍ତ୍ତମାନ ସେଇ ଦଳରେ ବିଚିତ୍ର ସ୍ଥିତି। ପ୍ରଥମତଃ ଆପଣଙ୍କୁ ଏବଂ ସନାତନ ମହାକୁଡ଼ ଦୁଇ ଜଣଙ୍କୁ ନିଲମ୍ବନ କରାଗଲା। ତାପରେ ଅନେକ ନେତା ବର୍ତ୍ତମାନ ଦଳ ଛାଡ଼ିଲେଣି ଏବଂ ତା ଭିତରେ ଆପଣମାନଙ୍କର ଯୋଉ ସଭ୍ୟ ପଦ ରଦ୍ଦ ପାଇଁ ଯୋଉ ସେମାନେ ଅପିଲ କରିଥିଲେ, ସିଏ ବି ଗୋଟେ ବଡ଼ ଝଟକା ଲାଗିଲା। ତେଣୁ ବିଜେଡ଼ିର ଯୋଉ ଇଣ୍ଟରନାଲ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ସେ ଦଳକୁ ବର୍ତ୍ତମାନ ଗୋଟେ ପରେ ଗୋଟେ ଝଟକା ଲାଗି ଲାଗି ଯାଉଛି।
ସେଟା ବିଜେଡ଼ିରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଉତ୍ତର ଦେବେ। ବିଜେଡ଼ି ଉପରେ ମୋର କହିବାର କ'ଣ ଅଧିକାର ଅଛି? କିଛି କହିବାର ନାହିଁ ବର୍ତ୍ତମାନ। ତାଙ୍କ ଇଚ୍ଛା, ସେ ଦଳକୁ ସମ୍ଭାଳନ୍ତୁ। ଦଳଟା ବହୁତ କଷ୍ଟରେ ତିଆରି ହେଇଥିଲା ନିଶ୍ଚିତ ଭାବେ, ଯେକୌଣସି ଦଳ ହଉ, ତ ତାକୁ କେମିତି ଆଗକୁ ନେବେ ସେ ତାଙ୍କ ଦାୟିତ୍ୱ।
ଆଜ୍ଞା।